ସାଧୁମୟ ନବୀନ ନିବାସ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ମହିମା ସାଧୁ। ନବୀନ ନିବାସରେ ମହିମା ସାଧୁଙ୍କ ଗହଳି। ଜୋରନ୍ଦା ପୀଠରୁ ମହିମା ସାଧୁମାନେ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ। ଢେଙ୍କାନାଳ ଜୋରନ୍ଦା ଗାଦିର ଉନ୍ନତିକରଣ ପାଇଁ ମୁଖ୍ୟମନ୍ତ୍ରୀ 112 କୋଟି ଟଙ୍କାର ଅନୁଦାନକୁ ଅନୁମୋଦନ କରିଛନ୍ତି। ଏହାପରେ ନବୀନ ନିବାସରେ ପହଞ୍ଚି ମହିମା ସାଧୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିବା ସହ ଧନ୍ୟବାଦ ଦେଇଛନ୍ତି। ଆଜି ନବୀନ ନିବାସରେ ମହିମା ଧର୍ମର ଦୁଇ ଗୋଷ୍ଠୀ କୌପୁନଧାରୀ ବାବା ଓ ବକଳଧାରୀ ବାବାଙ୍କୁ ଦେଖିବାକୁ ମିଳିଥିଲା।
ଏତେ ସମୟ ଅପେକ୍ଷା କରିଥିଲୁ, ମୁଖ୍ୟମନ୍ତ୍ରୀ ଭେଟ ହେଲେ, ଏଇସବୁ କଥା ଆଲୋଚନା କଲୁ, କହିଲୁ ଆମର କିଛି ଆୟ ଇନକମ୍ ନାହିଁ। ସେ ଅଖଣ୍ଡ ପ୍ରଦୀପ ଜଳା ହେଇଥିଲା ଆଉ ସେ 112 କୋଟି ଟଙ୍କା ଦାନ କରିଛନ୍ତି ବୋଲି।
ଅଖଣ୍ଡ ଦୀପ ଜାଳିଲା।
ମୁଖ୍ୟମନ୍ତ୍ରୀଙ୍କୁ ଦେଖା କଲୁ, ତାପରେ ଗୋଟେ ବତୀ ଅର୍ପଣ ହେଲା, ତାପରେ ସବୁ ଭଗତ ଜଗତ ମଧ୍ୟ ଆସିକିରି ଦେଖା କଲେ। ମୁଖ୍ୟମନ୍ତ୍ରୀ ବାହାରକୁ ଆସିଲେ, ସମସ୍ତେ ପ୍ରଣାମ କଲେ, ସାଧୁସନ୍ଥମାନେ ସମସ୍ତେ ତାଙ୍କୁ ଆଶୀର୍ବାଦ କଲୁ।
ମେ 29 ତାରିଖରେ 5ଟି ସଚିବ ଜୋରନ୍ଦା ଗସ୍ତ କରି ସାଧୁଙ୍କ ସହିତ ଆଲୋଚନା କରିଥିଲେ। ଦୀର୍ଘ ଦିନ ଧରି କୌପୁନଧାରୀ ବାବା ଓ ବକଳଧାରୀ ବାବାଙ୍କ ମଧ୍ୟରେ ଚାଲିଥିବା ବିବାଦର ବି ଅନ୍ତ ଘଟିଥିଲା। ପରେ ପୀଠର ଉନ୍ନତିକରଣ ପାଇଁ ଏକ ପ୍ରସ୍ତାବ ଦେବାକୁ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏବେ ଏହି ଉନ୍ନତିକରଣ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଆଜି ନବୀନ ନିବାସରେ ମହିମା ସାଧୁଙ୍କ ସହ କିଛି ସ୍ଥାନୀୟ ଲୋକଙ୍କୁ ବି ଦେଖିବାକୁ ମିଳିଥିଲା।
460 ହାତ ଉଚ୍ଚା କରିବା ପାଇଁ ସେମାନଙ୍କର ଗୋଟେ ଦାବି ଥିଲା। ଅନ୍ୟାନ୍ୟ ଦାବି ଥିଲା ନୀତି ମନ୍ଦିର, ଗାଦି ମନ୍ଦିର, ଶୂନ୍ୟ ମନ୍ଦିର, ଯେତିକି ଅଛି ମଠବାଡ଼ି ମନ୍ଦିର, କିଭଳି ଭାବରେ ତାକୁ ବିଶ୍ୱସ୍ତରୀୟ ଐତିହ୍ୟ ପୀଠ କରାଯିବ, ତାରି ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ 112 କୋଟି ଟଙ୍କା ଅନୁମୋଦନ ଦେଇଥିବାରୁ ଓଡ଼ିଶାର ସବୁ ସାଧୁ ସମାଜ, ମହିମା ଗୋସାଇଁ ସାଧୁ ସମାଜ ଆଜି ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେଇଯାଇଛନ୍ତି।
ଖୁବ୍ ଶୀଘ୍ର ଜୋରନ୍ଦା ପୀଠର ନବକଳେବର ହେବ। ଖୁବ୍ ଶୀଘ୍ର କାମ ଆରମ୍ଭ ହୋଇ ଆସନ୍ତା ବର୍ଷ ମାଘ ମାସ ଜୋରନ୍ଦା ମେଳା ପୂର୍ବରୁ ଶେଷ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ report, Kanak news.
Narayani English Medium School, NKT Road, Jeypore, Odisha. Class starts from 22nd June. 100% results. 1-to-1 teaching. Smart classroom. State-of-art labs and many more facilities. For admission contact 9556 287 021 or 7008440 731.